Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ପ୍ରାଣୀମାନଙ୍କର ପ୍ରଜନନ ବିଷୟର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ତୁମେମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ନିଜ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କର। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଛି, ଯେଉଁ ଲିଙ୍କ୍କି ତୁମେ କ୍ଲିକ୍ କରିବ ଏବଂ ନିଜ ଡାଉଟ୍କୁ ସେଠି ଜଣାଇବ। ତାହା ମାଧ୍ୟମରେ ମୁଁ ତା'ର ଉତ୍ତର ତୁମମାନଙ୍କୁ ଦେଇପାରିବି। ତେବେ ଆସ ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ ଅଛି, ପ୍ରାଣୀମାନଙ୍କର ଜନନର ଗୁରୁତ୍ୱ ବୁଝାଅ। ତାହେଲେ ଆମେ ଜାଣିବା ଯେ ଜନନ ପ୍ରକ୍ରିୟା ପ୍ରାଣୀମାନଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ପ୍ରଥମ କଥା, ଏହି ଜନନ ପ୍ରକ୍ରିୟା ମାଧ୍ୟମରେ ପ୍ରାଣୀ ତା ଭଳି ଆଉ ଏକ ପ୍ରାଣୀ ଜନ୍ମ କରିପାରିଥାଏ ବା ସୃଷ୍ଟି କରିପାରିଥାଏ। ଏହାଫଳରେ ସେ ପ୍ରାଣୀର ବଂଶଗତି ଆଗକୁ ଆଗକୁ ବଢ଼ି ଚାଲିଥାଏ। ତୃତୀୟରେ, ପୃଥିବୀପୃଷ୍ଠରେ ପାରିବେଶିକ ଭାରସାମ୍ୟ ରଖିବା ପାଇଁ ବିଭିନ୍ନ ଜୀବଜନ୍ତୁ ମାନଙ୍କର ବଂଶଗତି ଆଗକୁ ବଢ଼ିବା ଆବଶ୍ୟକ। ଏଥିପାଇଁ ଜନନ ପ୍ରକ୍ରିୟା ସାହାଯ୍ୟ କରିଥାଏ ଏବଂ ଏହାଦ୍ୱାରା ପ୍ରାଣୀମାନଙ୍କର ସଂଖ୍ୟା ବୃଦ୍ଧି ମଧ୍ୟ ଘଟିଥାଏ। ତେଣୁ ଏହିସବୁ କାରଣ ପାଇଁ ଜନନ ପ୍ରକ୍ରିୟା ପ୍ରାଣୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନେ, 2 ନମ୍ବର ପ୍ରଶ୍ନ ଅଛି, ବେଙ୍ଗର ସମାୟନ କିପରି ହୁଏ ବର୍ଣ୍ଣନା କର। ବେଙ୍ଗ ଏକ ଉଭୟଚର ପ୍ରାଣୀ। ମାଇ ବେଙ୍ଗ ବର୍ଷା ଦିନେ ଜଳରେ ଡିମ୍ବ ଦିଏ। ଏ ଡିମ୍ବ ଉପରେ କଠିନ ଖୋଳପା ନଥାଏ। ଏହା ଜଳରେ ଜେଲି ଭଳି ଭାସୁଥାଏ, ଯାହାକୁ ଆମେ ବେଙ୍ଗ ଫୁଲା ବୋଲି କହୁ। ପୁରୁଷର ପୁଂ ଜନନ କୋଷ ବା ପୁରୁଷ ବେଙ୍ଗର ପୁଂ ଜନନ କୋଷ ଯେତେବେଳେ ଏହି ଡିମ୍ବାଣୁ ଉପରେ ପଡ଼େ, ସେତେବେଳେ ଏହାର ସମାୟନ ଘଟେ। ଏହାକୁ ବହି ସମାୟନ କୁହାଯାଏ ଏବଂ ଏହାପରେ ଟ୍ୟାଡପୋଲ୍ ଲାର୍ଭା ଗୁଡ଼ିକ ସୃଷ୍ଟି ହୋଇଥାନ୍ତି ଏବଂ ଏହି ଟ୍ୟାଡପୋଲ୍ ଲାର୍ଭା ଧୀରେ ଧୀରେ ବଢ଼ି ଏକ ପୂର୍ଣ୍ଣ ପରିପକ୍ୱ ବେଙ୍ଗରେ ପରିଣତ ହୋଇଥାନ୍ତି। ଏହିଭଳି ଭାବରେ ବେଙ୍ଗର ଜୀବନ ପ୍ରକ୍ରିୟା ସମ୍ପାଦିତ ହୁଏ। 3 ନମ୍ବର ପ୍ରଶ୍ନ ଅଛି, ଠିକ୍ ଉତ୍ତରଟି ବାଛି ଲେଖ। ଫାର୍ଷ୍ଟ ଏହି ପ୍ରଶ୍ନ ଅଛି, ଅନ୍ତଃସମାୟନ ହୋଇଥାଏ। ଅନ୍ତଃସମାୟନ କେଉଁଠାରେ ହୋଇଥାଏ, ଏହା ହେଉଛି ପ୍ରଶ୍ନ। ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ସେଗୁଡ଼ିକ ହେଲା କ ସ୍ତ୍ରୀ ଶରୀରରେ, ଖ ପୁରୁଷ ଶରୀରରେ, ଗ ସ୍ତ୍ରୀ ଶରୀର ବାହାରେ, ଘ ପୁରୁଷ ଶରୀର ବାହାରେ। ଆମେ ଜାଣିଛନ୍ତି ଅନ୍ତଃସମାୟନ ସ୍ତ୍ରୀ ଶରୀର ଭିତରେ ସମ୍ପାଦିତ ହୋଇଥାଏ, ତେଣୁ ଏହାର ଉତ୍ତର ହେଉଛି କ। ସେକେଣ୍ଡ I ପ୍ରଶ୍ନ ଅଛି, ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟି ହେଉଛି କ'ଣ? ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, କ ସମାୟନ, ଖ କୋରକୋଦ୍ଗମ, ଗ ରୂପାନ୍ତରଣ, ଘ ବିଭାଜନ। ଆମେ ଜାଣିଛନ୍ତି ଯେତେବେଳେ ବେଙ୍ଗ ଫୁଲାରୁ ଟ୍ୟାଡପୋଲ୍ ଲାର୍ଭାର ସୃଷ୍ଟି ହୁଏ, ଏ ଲାର୍ଭାଟି ବୟପ୍ରାପ୍ତ ହୋଇ ଏକ ବେଙ୍ଗରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ ରୂପାନ୍ତରଣ ପ୍ରକ୍ରିୟା ବା ମେଟାମର୍ଫୋସିସ୍ ବୋଲି କୁହାଯାଏ। ତେଣୁ ଏହାର ଉତ୍ତର ହେଉଛି ଗ ରୂପାନ୍ତରଣ। ଥାର୍ଡ଼ I ପ୍ରଶ୍ନ ଅଛି, ଯୁଗ୍ମଜରେ କେତୋଟି ନେଷ୍ଟି ଥାଏ? ଗୋଟିଏ, ଚାରୋଟି, ଦୁଇଟି, ଛଅଟି। ପିଲାମାନେ, ଯୁଗ୍ମଜ କିପରି ସୃଷ୍ଟି ହୁଏ ତୁମେ ଜାଣିଛ ଯେ ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ଯେତେବେଳେ ତାର ସମାୟନ ଘଟେ, ସେତେବେଳେ ଯୁଗ୍ମଜ ସୃଷ୍ଟି ହୁଏ। ତେଣୁ ପୁରୁଷ ପୁଂ ଯୁଗ୍ମକରେ ଥିବା ଯେଉଁ ନେଷ୍ଟି, ତା ସହ ସ୍ତ୍ରୀ ଯୁଗ୍ମକରେ ଯେଉଁ ନେଷ୍ଟି ଅଛି ତାହା ମିଶି ଗୋଟିଏ ନେଷ୍ଟିରେ ପରିଣତ ହୁଏ। ତେଣୁ ଯୁଗ୍ମଜରେ ଗୋଟିଏ ନେଷ୍ଟି ଥାଏ। ତେଣୁ ଉତ୍ତରଟି ହେଉଛି କ ଗୋଟିଏ। ଏବେ ଆମେ 4 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଜାଣିବା। ଅଛି କେତେ ଗୁଡ଼ିଏ ଉକ୍ତି ଦେଇଛି, ଆମେ କହିବା ଯେ ଉକ୍ତିଟି ଠିକ୍ ଅଟେ ବା ଭୁଲ ଅଟେ। ଫାର୍ଷ୍ଟ ଅଛି, 1 ନମ୍ବର ପ୍ରଶ୍ନ ଅଛି, ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି। ଏହା ହେଉଛି ଭୁଲ।
ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି ନାହିଁ, ଏମାନେ ଅଣ୍ଡା ଦିଅନ୍ତି, ଅଣ୍ଡାରୁ ଶାବକ ଜନ୍ମ ହୁଏ। ସେକେଣ୍ଡ ଅଛି, ଶୁକ୍ରାଣୁ ଏକ ଜୀବକୋଷ। ହଁ, ଏହା ଠିକ୍, ଶୁକ୍ରାଣୁ ଏକ ଜୀବକୋଷ ଅଟେ। କାରଣ ଆମେ ଜାଣିଛନ୍ତି ମନୁଷ୍ୟ ଦେହରେ ଦୁଇ ପ୍ରକାର କୋଷ ଦେଖାଯାଏ, ଗୋଟିଏ ସୌମ୍ୟ କୋଷ, ଅନ୍ୟଟି ହେଉଛି ଜନନ କୋଷ। ତେଣୁ ଶୁକ୍ରାଣୁ ଏକ ପୁଂ ଜନନ କୋଷ ଅଟେ, ତେଣୁ ଏହା ଏକ ଜୀବକୋଷ ଅଟେ। ଥାର୍ଡ଼ କ୍ୱେଶ୍ଚିନ୍ ଅଛି, ବେଙ୍ଗରେ ବହି ସମାୟନ ଦେଖାଯାଏ। ଏହା ଠିକ୍। ବେଙ୍ଗର ସମାୟନ ବାହାରେ, ମାତୃଶରୀର ବାହାରେ ସମ୍ପାଦିତ ହେଉଥାଏ, ତେଣୁ ଏହା ବହି ସମାୟନ ଅଟେ। 4 ନମ୍ବର ପ୍ରଶ୍ନ ଅଛି, ଯୁଗ୍ମ କରୁ ମନୁଷ୍ୟ ଶରୀର ବିକଶିତ ହୁଏ। ପିଲାମାନେ, ଯୁଗ୍ମ କରୁ ମନୁଷ୍ୟ ଶରୀର ବିକଶିତ ହୁଏନି, ଯୁଗ୍ମ ଜରୁ ମନୁଷ୍ୟ ଶରୀର ବିକଶିତ ହୁଏ। ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ ଫଳରେ ଯେଉଁ ଯୁଗ୍ମ ଜ ସୃଷ୍ଟି ହୁଏ, ତାହା ବୃଦ୍ଧିପ୍ରାପ୍ତ ହୋଇ ଶାବକରେ ପରିଣତ ହୁଏ। ତେଣୁ 4 ନମ୍ବର IT, 4 ନମ୍ବରଟି ଭୁଲ ଅଛି। 5 ନମ୍ବର ପ୍ରଶ୍ନ ଅଛି, ସମାୟନ ପରେ ଜାତ ଯୁଗ୍ମଜ ଗୋଟିଏ କୋଷରେ ତିଆରି। ହଁ ପିଲାମାନେ, ଏଟା ଠିକ୍। ସମାୟନ ପରେ ଯେଉଁ ଯୁଗ୍ମଜ ହେଉଛି, ତାହା ଗୋଟିଏ କୋଷରେ ତିଆରି ହୋଇଥାଏ। ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ମିଶିକିରି ଯୁଗ୍ମ ଜ ଗଠନ କରିଥାନ୍ତି। 6 ନମ୍ବର ପ୍ରଶ୍ନ ଅଛି, ଏମିବା କୋରକୋଦ୍ଗମ ପ୍ରଣାଳୀରେ ଜନନ କରେ। ଏହା ଭୁଲ। ଏମିବା ଦୁଇ ବିଭାଜନ ପ୍ରକ୍ରିୟାରେ ଜନନ ସମ୍ପାଦିତ କରିଥାଏ। 7 ନମ୍ବର ପ୍ରଶ୍ନ ଅଛି, ଅଲିଙ୍ଗୀ ଜନନରେ ମଧ୍ୟ ସମାୟନ ଆବଶ୍ୟକ। ପିଲାମାନେ, ଅଲିଙ୍ଗୀ ଜନନରେ ସମାୟନ ଆବଶ୍ୟକ ହୋଇନଥାଏ, କେବଳ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ସମାୟନ ଆବଶ୍ୟକ ହୋଇଥାଏ। 8 ନମ୍ବର ପ୍ରଶ୍ନ ଅଛି, ଦୁଇ ବିଭାଜନ ଏକ ପ୍ରକାର ଅଲିଙ୍ଗୀ ଜନନ ଅଟେ। ଏହା ଠିକ୍ ଅଟେ। ଦୁଇ ବିଭାଜନ ଏକ ପ୍ରକାର ଅଲିଙ୍ଗୀ ଜନନ ଅଟେ। ଏମିବା ଏହି ପ୍ରକାର ଜନନ ମାଧ୍ୟମରେ ନିଜର ବଂଶବୃଦ୍ଧି କରିଥାଏ। 9 ନମ୍ବର ପ୍ରଶ୍ନ ଅଛି, ଯୁଗ୍ମକ ସମାୟନ ଦ୍ୱାରା ସୃଷ୍ଟି ହୁଏ। ଏଇଟା ଭୁଲ ଅଛି ପିଲାମାନେ। ଯୁଗ୍ମ ଜ ସମାୟନ ଦ୍ୱାରା ସୃଷ୍ଟି ହୁଏ। ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ସମାୟନ ଫଳରେ ଯୁଗ୍ମ ଜ ସୃଷ୍ଟି ହୁଏ। ତେଣୁ 9 ନମ୍ବରଟି ଭୁଲ ଅଛି। 10 ନମ୍ବର ପ୍ରଶ୍ନ ଅଛି, ଭ୍ରୂଣ ଗୋଟିଏ କୋଷରେ ଗଠିତ। ଏହା ଭୁଲ। ଭ୍ରୂଣ ଗୋଟିଏ କୋଷରେ ଗଠିତ ନୁହେଁ, ଯୁଗ୍ମ ଜ ଗୋଟିଏ କୋଷରେ ଗଠିତ। ଏବଂ ଯୁଗ୍ମ ଜରେ ଯେତେବେଳେ କୋଷ ବିଭାଜନ ଘଟେ, କିଛି ଦିନ ପରେ ଏହାର ଆକାର ବୃଦ୍ଧି ପାଇବାକୁ ଲାଗେ ଏବଂ ଅଙ୍ଗ ଗୁଡ଼ିକର ବିକାଶ ମଧ୍ୟ ଧୀରେ ଧୀରେ ହେବାକୁ ଲାଗେ। ଏହି ଅବସ୍ଥାକୁ କୁହାଯାଏ ଭ୍ରୂଣ। ତେଣୁ ଏହା ଅନେକ ଗୁଡ଼ିଏ କୋଷରେ ଗଠିତ। ତେଣୁ 10 ନମ୍ବର ପ୍ରଶ୍ନଟି ବା ଉକ୍ତିଟି ଭୁଲ ଅଟେ। 5 ନମ୍ବର ପ୍ରଶ୍ନ ଅଛି, ଯୁଗ୍ମ ଜ ଓ ଫିଟସ୍ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖ। ପିଲାମାନେ, ଯୁଗ୍ମ ଜ କିପରି ସୃଷ୍ଟି ହୁଏ ଆମେ ଜାଣିବା। ସମାୟନ ପ୍ରକ୍ରିୟାରେ ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ମିଶି ଯୁଗ୍ମ ଜ ସୃଷ୍ଟି କରନ୍ତି ଏବଂ ଏହି ଯୁଗ୍ମଜ ଏକ କୋଷ ବିଶିଷ୍ଟ ହୋଇଥାଏ। ଅପରପକ୍ଷରେ ଏହି ଯୁଗ୍ମଜ ଯେତେବେଳେ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗେ ଏବଂ ସେଥିରେ ଧୀରେ ଧୀରେ କ୍ଷୁଦ୍ର କ୍ଷୁଦ୍ର ଅଙ୍ଗର ବିକାଶ ଲାଭ ଘଟିବାକୁ ଲାଗେ, ସେତେବେଳେ ସେହି ଅବସ୍ଥାକୁ କୁହାଯାଏ ଫିଟସ୍। ତେଣୁ ଏହା ଅନେକ ଗୁଡ଼ିଏ କୋଷର ସମାହାରରେ ଗଠିତ ଅଟେ। ସେହିଭଳି ଯୁଗ୍ମଜ ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନର ସୃଷ୍ଟି ହୋଇଥାଏ ଏବଂ ଏ ଫିଟସ୍ କୋଷ ବିଭାଜନ ଫଳରେ ସୃଷ୍ଟି ହୁଏ। ଯୁଗ୍ମଜର କୋଷ ବିଭାଜନ ଫଳରେ ଫିଟସ୍ ସୃଷ୍ଟି ହୁଏ। ତେଣୁ ଆମେ ଯୁଗ୍ମଜ ଓ ଫିଟସ୍ ମଧ୍ୟରେ ପାର୍ଥକ୍ୟ ଦୁଇଟି ଜାଣିପାରିଲେ। 6 ନମ୍ବର ପ୍ରଶ୍ନ ଅଛି, ଅଲିଙ୍ଗୀ ଜନନ କ'ଣ ଓ ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ଦୁଇଟି ଅଲିଙ୍ଗୀ ଜନନ ବିଷୟରେ ବର୍ଣ୍ଣନା କର। ପିଲାମାନେ, ଆମେ ଜାଣିଛନ୍ତି ଯେ ନିମ୍ନ ସ୍ତରର ପ୍ରାଣୀମାନେ ସେମାନେ ଅଲିଙ୍ଗୀ ଜନନ ମାଧ୍ୟମରେ ନିଜର ବଂଶ ବିସ୍ତାର କରନ୍ତି। ଏହି ପ୍ରକାର ଜନନରେ ଗୋଟିଏ ସ୍ତ୍ରୀ ପ୍ରାଣୀ ଏବଂ ଗୋଟିଏ ପୁରୁଷ ପ୍ରାଣୀର ଆବଶ୍ୟକତା ହୋଇନଥାଏ। ଅର୍ଥାତ୍ ଜନନ କୋଷର ମିଳନ ଏହି କ୍ଷେତ୍ରରେ ଘଟିନଥାଏ। ଯେକୌଣସି ସୌମ୍ୟ କୋଷରୁ ଯେତେବେଳେ ଅନ୍ୟ ଏକ ସୌମ୍ୟ କୋଷର ସୃଷ୍ଟି ହୁଏ, ଏ ପ୍ରକାର ଜନନକୁ ଆମେ ଅଲିଙ୍ଗୀ ଜନନ ବୋଲି କହିଥାଉ। ଅଲିଙ୍ଗୀ ଜନନ ଅନେକ ପ୍ରକାରର ଅଛି, ଯେପରି ଦ୍ୱିବିଭାଜନ, କୋରକୋଦ୍ଗମ, ବିଖଣ୍ଡନ, ରେଣୁଭବନ ଇତ୍ୟାଦି। ଆମେ ଯେକୌଣସି ଦୁଇଟି ଅଲିଙ୍ଗୀ ଜନନ ବିଷୟରେ ଆଲୋଚନା କରିବା। ମନେ କରାଯାଉ ଆମେ ଦୁଇ ବିଭାଜନ ବିଷୟରେ ଆଲୋଚନା କରିବା। ଏମିବା କ୍ଷେତ୍ରରେ ଏହି ଦୁଇ ବିଭାଜନ ପ୍ରକ୍ରିୟା ଦେଖାଯାଏ ବା ଏମିବା ଏହି ଦୁଇ ବିଭାଜନ ପ୍ରକ୍ରିୟାରେ ନିଜର ଜନନ ପ୍ରକ୍ରିୟା ସମ୍ପାଦିତ କରିଥାଏ। ଏମିବା ହେଉଛି ଏକ ଏକକୋଷୀ ପ୍ରାଣୀ। ଏମିବାର କୋଷ ମଧ୍ୟରେ ଯେଉଁ ନେଷ୍ଟି ଥାଏ, ଏହି ନେଷ୍ଟିଟି ଧୀରେ ଧୀରେ ଦୁଇ ଭାଗରେ ବିଭକ୍ତ ହୋଇଯାଏ ଏବଂ ଏମିବାର ଯେଉଁ ଶରୀର ତାହା ମଧ୍ୟ ବା ଯେଉଁ ଗୋଟିଏ କୋଷ ତାହା ମଧ୍ୟ କ୍ରମେ କ୍ରମେ ଦୁଇ ଭାଗରେ ବିଭକ୍ତ ହୋଇଯାଏ। ତେଣୁ ଗୋଟିଏ ଅର୍ଦ୍ଧକ ନେଷ୍ଟି ସହିତ ଆମିବାର ଅର୍ଦ୍ଧକ ଶରୀର ବା ଅଧା କୋଷ ଏବଂ ଅନ୍ୟ ଏକ ଅର୍ଦ୍ଧ ନେଷ୍ଟି ସହିତ ତାର ଯେଉଁ ଅଧା କୋଷ, ଏହା ଦୁଇଟି ଭାଗରେ ବିଭକ୍ତ ହୋଇଯାଏ। ଅର୍ଥାତ୍ ଗୋଟିଏ ଆମିବା ଦୁଇଟି ଅପତ୍ୟ ଆମିବାରେ ବିଭାଜିତ ହୋଇଯାଏ ଏବଂ ଏ ଦୁଇଟି ଦୁଇଟି ଅପତ୍ୟରେ ସୃଷ୍ଟି ହୁଅନ୍ତି। ଏ ପ୍ରକାର ବିଭାଜନକୁ ଦୁଇ ବିଭାଜନ କୁହାଯାଏ। ସେହିଭଳି ଅନ୍ୟ ଏକ ଅଲିଙ୍ଗୀ ଜନନ ହେଉଛି କୋରକୋଦ୍ଗମ। ଏହା ହାଇଡ୍ରା କ୍ଷେତ୍ରରେ ଦେଖାଯାଏ। ହାଇଡ୍ରାର ଶରୀରର ନିମ୍ନ ଭାଗରେ ଏକ କୋରକର ବୃଦ୍ଧି ଘଟିବାକୁ ଲାଗେ। ଧୀରେ ଧୀରେ ସେ କୋରକ ବଢ଼ିବାକୁ ଲାଗେ ଏବଂ ଏକ କ୍ଷୁଦ୍ର ହାଇଡ୍ରାର ଆକାର ଧାରଣ କରେ। କିଛି ଦିନ ପରେ ସେ କୋରକଟି ଯେତେବେଳେ ବଢ଼ିଯାଏ, ତାହା ମାତୃ ଶରୀରରୁ ପୃଥକ ହୋଇ ଏକ ନୂତନ ଅପତ୍ୟ ବା ନୂତନ ହାଇଡ୍ରାରେ ପରିଣତ ହୁଏ। ଏ ପ୍ରକାର ଅଲିଙ୍ଗୀ ଜନନକୁ କୋରକୋଦ୍ଗମ କୁହାଯାଏ। ଏବେ ଆମେ 7 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା, ଯାହା ଅଛି ଉଦାହରଣ ସହ ରୂପାନ୍ତରଣ ବୁଝାଅ। ପିଲାମାନେ, ରୂପାନ୍ତରଣ ଅର୍ଥ ରୂପରେ ପରିବର୍ତ୍ତନ। ଯେତେବେଳେ ଶାବକଟିର ରୂପରେ ପରିବର୍ତ୍ତନ ଘଟି ଏହା ଏକ ପ୍ରାପ୍ତବୟସ୍କ ପ୍ରାଣୀର ଆକାର ଗ୍ରହଣ କରେ, ସେ ପ୍ରକାର ପରିବର୍ତ୍ତନକୁ ରୂପାନ୍ତରଣ କୁହାଯାଏ। ଏହା ମଣିଷମାନଙ୍କ କ୍ଷେତ୍ରରେ ଦେଖାଯାଇନଥାଏ, କାରଣ ମଣିଷର ଫିଟସ୍ ଏବଂ ମନୁଷ୍ୟର ଶାବକ ବା ଶିଶୁ ଏବଂ ପ୍ରାପ୍ତବୟସ୍କ ମନୁଷ୍ୟ ଏମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଦେଖିବାକୁ ସମାନ ବା ଗଠନ ସମାନ, କେବଳ ଆକାର ଛୋଟ ବଡ଼ ହୋଇପାରେ। କିନ୍ତୁ ଅନେକ ପ୍ରାଣୀମାନଙ୍କ କ୍ଷେତ୍ରରେ ଏଥିରେ ବ୍ୟତିକ୍ରମ ଦେଖାଯାଏ। ଉଦାହରଣ ସ୍ୱରୂପ ଆମେ ଯଦି ବେଙ୍ଗ କିମ୍ବା ପ୍ରଜାପତିକୁ ଉଦାହରଣ ସ୍ୱରୂପ ନେବା, ତେବେ ଆମେ ସେଠି କିଛି ବ୍ୟତିକ୍ରମ ଲକ୍ଷ୍ୟ କରିବା। ଯେପରି ଯଦି ଆମେ ବେଙ୍ଗ କଥାକୁ ଗ୍ରହଣ କରିବା, ତାହେଲେ ଦେଖିବା ଯେ ବେଙ୍ଗର ଯେତେବେଳେ ସମାୟନ ଘଟେ, ବହି ସମାୟନ ଘଟେ, ପୁଂ ଯୁଗ୍ମକ ସହିତ ଯେତେବେଳେ ସ୍ତ୍ରୀ ଡିମ୍ବକର ସମାୟନ ଘଟେ, ସେତେବେଳେ ଯୁଗ୍ମଜ ସୃଷ୍ଟି ହୁଏ। ଏହାକୁ ଆମେ ବେଙ୍ଗ ଫୁଲା କହୁ। ଏଥିରେ ଏଇ ବେଙ୍ଗର ଡିମ୍ବରେ ଯେଉଁ ସଞ୍ଚିତ ଖାଦ୍ୟ ବା ପିତକ କମ୍ ଥାଏ, ତେଣୁ ସେମାନଙ୍କର ବୃଦ୍ଧି ଯଥେଷ୍ଟ ହୋଇପାରି ନଥାଏ। ତେଣୁ ଯେଉଁ ଶାବକ ସେଥିରୁ ସୃଷ୍ଟି ହୁଏ ତାହା ବେଙ୍ଗ ଭଳି ହୋଇନଥାଏ। ଏହାକୁ ଆମେ ଟ୍ୟାଡପୋଲ୍ ଲାର୍ଭା ବା ବେଙ୍ଗ ଫୁଲା ବା ଶୁକ ଅବସ୍ଥା ବୋଲି କହିଥାଉ। ଏମାନେ ବା ଏଇ ଆଦ୍ୟ ବେଙ୍ଗ ଫୁଲା ନିଜେ ଖାଦ୍ୟ ଆହରଣ କରେ ଏବଂ ଧୀରେ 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 ତା'ର ବିକାଶ ଘଟେ। ବିକାଶ ଘଟି ଏହା ଏକ ସମ୍ପୂର୍ଣ୍ଣ ବେଙ୍ଗରେ ପରିଣତ ହୋଇଥାଏ। ତେଣୁ ଯେଉଁ ଆଦ୍ୟ ବେଙ୍ଗ ଫୁଲା ବା ଯାହାକୁ ଟ୍ୟାଡପୋଲ୍ କହନ୍ତି, ଏହାର ଯେଉଁ ରୂପରେ ପରିବର୍ତ୍ତନ ଘଟି ଏହା ଯେଉଁ ବୟପ୍ରାପ୍ତ ବେଙ୍ଗରେ ପରିଣତ ହେଲା, ଏହି ଅବସ୍ଥାକୁ କୁହାଯାଏ ମେଟାମର୍ଫୋସିସ୍ ବା ରୂପାନ୍ତରଣ। ଅର୍ଥାତ୍ ଯେଉଁ ଶୁକ ଅବସ୍ଥା, ଶୁକ ଅବସ୍ଥାରୁ ପ୍ରାପ୍ତ ବୟସ୍କ ପ୍ରାଣୀର ଅବସ୍ଥାରେ ଯେଉଁ ପରିବର୍ତ୍ତନ, ରୂପରେ ଯେଉଁ ପରିବର୍ତ୍ତନ ସୃଷ୍ଟି ହୁଏ, ତାହାକୁ ରୂପାନ୍ତରଣ କୁହାଯାଏ।